ଆଜି ମୁଁ ପୋଟଳର ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ତ ପୋଟଳର ରେସିପି ବହୁତ ୟୁନିକ୍ ହେବ ଓ ବହୁତ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ, ଏଇ ରେସିପିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ତେଜସ୍ ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ପ୍ରଥମେ ମସଲାର ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଇ ଦେଉଛି, ଡାଲଚିନି 2 ଖଣ୍ଡ ଦେଉଛି, ଅଳେଇଚ 2ଟା ଦେଉଛି ଆଉ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଉଛି। ଏବେ 8-10ଟା ଗୋଲମରିଚ, ଗୋଟା ଗୋଲମରିଚ ଦେଉଛି, 5-6ଟା ରସୁଣ ଦେଉଛି, ଅଦା ହାଫ୍ ଇଞ୍ଚ କାଟିକି ମୁଁ ଦେଉଛି। ବଡ଼ ସାଇଜ୍ର ଗୋଟେ ପିଆଜକୁ ଏମିତି କାଟି ନେଇ ଦେଇଦେଉଛି। ଏବେ ୟାକୁ ଆମେ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଏଇଠି ମୋର ପେଷ୍ଟ ହେଇସାରିଛି ଆଉ ପେଷ୍ଟଟା ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଛି। ତ ଏମିତି ହିଁ ଆପଣ କରିବେ, ଦରଦରା ପେଷ୍ଟ କରିବେନି। ଅଳ୍ପ ଟିକେ ପାଣି ଲାଗିବ, ତ ଅଳ୍ପ ଟିକେ ପାଣି ଦେଇ ୟାକୁ ପୁରା ଭଲସେ ପେଷ୍ଟ କରିନେବେ। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ଗୋଟେ ଗିନା ନେଇ ନେଇଛି। ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଓ ହାଫ୍ ଟି ସ୍ପୁନ୍ ଗରମ ମସଲା, ହାଫ୍ ଟି ସ୍ପୁନ୍ ସବଜି ମସଲା ଦେଇ ମୁଁ ୟାକୁ ଗୋଟେ ପେଷ୍ଟ ବନେଇ ନେଉଛି। ପାଣିରେ ମିଶାଇ ଦେଲେ ଇଏ ଆପେ ଆପେ ଗୋଟେ ପେଷ୍ଟ ବନିଯିବ। ସେଇଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି ଓ ତାକୁ ଭଲସେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ମୁଁ 4ଟା ପୋଟଳ ଏଠି ନେଇଛି ଓ ପୋଟଳକୁ ଭଲସେ ଧୋଇ ନେଇଛି ଓ ଗୋଟେ କପଡ଼ା ସାହାଯ୍ୟରେ ମୁଁ ପୋଟଳକୁ ପୋଛି ନେଉଛି ଭଲସେ। ଏବେ ପୋଟଳକୁ କାଟିବା, ତ ସେଥିପାଇଁ ମୁଁ ଛୁରୀରେ ଦୁଇ ସାଇଡ଼କୁ ଏମିତି ଟିକେ ଟିକେ କାଟି ନେଉଛି। ଦେଖନ୍ତୁ, ପୋଟଳର ଚୋପାକୁ ଏବେ ମୁଁ ଛଡ଼େଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଚୋପା ଛଡ଼ା ଗୋଟେ ନେଇଛି ଓ ସେଇଥିରେ ଗୋଟେ ସାଇଡ଼ରେ ଚୋପାକୁ ଛଡ଼େଇ ପୁଣି ବୁଲେଇ ପୁଣି ଆଉ ଗୋଟେ ସାଇଡ଼ରେ ଚୋପାକୁ ଛଡ଼ଉଛି। ଦେଖନ୍ତୁ, ସବୁତକ ପୋଟଳର ଚୋପାକୁ ମୁଁ ଛଡ଼େଇ ନେଇଛି। ପୁରା ଛଡ଼େଇନି, ଯେମିତି ଛଡ଼େଇଛି ସେମିତି ଛଡ଼େଇବେ। ତ ୟାକୁ ଏବେ ଆମେ କାଟିବା। ମଝିରୁ ପ୍ରଥମେ ୟାକୁ ଦୁଇ ଫାଳ କରିନେବା। ଏବେ ଆମେ ୟାକୁ ଗୋଟେ ୟୁନିକ୍ ସେପ୍ ଦେବା। ତ ସେଥିପାଇଁ ଉପରୁ କିଛିଟା ଛାଡ଼ି ଏମିତି ଛୁରୀରେ ପତଳା ପତଳା କରି କାଟିବା। ଦେଖନ୍ତୁ, ମୁଁ ପୁରା ଉପରୁ କାଟୁନାହିଁ। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଏମିତି ପତଳା ପତଳା କରି ଛୁରୀରେ କାଟି ନେବା। ସବୁତକ ପୋଟଳକୁ ମୁଁ ଏଇଠି କାଟି ନେଇଛି। ଦେଖନ୍ତୁ, ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ତ ଏବେ ପୋଟଳରେ ହଳଦୀ ଓ ଲୁଣ ଗୋଳେଇବା। ଅଳ୍ପ ଟିକେ ହଳଦୀ ଦେଉଛି, ଲୁଣ ଅଳ୍ପ ଟିକେ ଦେଇଦେଉଛି। ଆଉ ଏବେ ହଳଦୀ ଓ ଲୁଣ ଦେଇ ଭଲସେ ୟାକୁ ଗୋଳେଇ ନେଉଛି। ହଳଦୀ ଅଳ୍ପ ଦେଇଛି, କାହିଁକି ନା ୟା ପରେ ଆମେ ୟାକୁ ତେଲରେ ଛାଣିବା, ଯଦି ଆପଣ ଆଳୁ ବେଶୀ ପସନ୍ଦ କରନ୍ତି ତ ବେଶୀ ନେଇପାରିବେ। ମୁଁ ଏମିତି ହିଁ ଆଳୁ କାଟିଛି। ଆଳୁକୁ ପତଳା ପତଳା କରି କାଟିଛି। ଆପଣ ଚାହିଁଲେ ଗୋଲ କରି ପତଳା ପତଳା ବି କାଟିପାରିବେ ଆପଣଙ୍କ ହିସାବରେ। ତ ଏବେ ଆମର ପୋଟଳ, ଆଳୁ, ମସଲା ସବୁକିଛି ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ମୁଁ ଏଇଠି ଗୋଟେ କଡ଼େଇ ନେଇ ନେଇଛି। ସେଥିରେ ଏବେ ଛାଣିବା ପାଇଁ ମୁଁ ଅଏଲ୍ ଦେଉଛି। ଅଏଲ୍ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଅଏଲ୍କୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଅଏଲ୍ ଗରମ ହେଇଗଲାଣି, ସେଇଥିରେ ଏବେ ମୁଁ କାଟି ରଖିଥିବା ପୋଟଳକୁ ଦେଇଦେଉଛି। କଡ଼େଇରେ ମୋର ସବୁତକ ପୋଟଳ ଧରିଯିବ, ତ ମୁଁ ଗୋଟେ ଥରରେ ହିଁ ସବୁତକ ପୋଟଳକୁ ଛାଣି ନେବି। ତ ଏଠି ମୁଁ ସବୁତକ ପୋଟଳ ଦେଇଦେଉଛି। ଫ୍ଲେମ୍କୁ ମୁଁ ହାଇ ରଖିଛି। ଗୋଟେ ସାଇଡ଼୍ ପୋଟଳ ମୋର ହେଇ ଆସିଲାଣି, ତ ଏବେ ଓଲଟେଇ ନେଉଛି। ପୋଟଳକୁ ମୁଁ ଭଲସେ ଗୋଲ୍ଡେନ୍ କରି ଭାଜି ନେବି। ଦେଖନ୍ତୁ, ପୋଟଳର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ସେଇ ଅଏଲ୍ରେ ଏବେ କାଟି ରଖିଥିବା ଆଳୁ ସବୁକୁ ମୁଁ ଭାଜି ନେବି। ତ ଏଠି ମୁଁ ଆଳୁ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ଆଳୁ ବି ଦେଖନ୍ତୁ ଗୋଲ୍ଡେନ୍ କଲର୍ର ହେଇଗଲାଣି। ତ ଆଳୁକୁ ବି ମୁଁ ଏବେ ବାହାର କରିନେଉଛି। ଆଳୁ ଓ ପୋଟଳ ଭାଜି ହେଇସାରିଛି। ଏଠି ମୁଁ ଆଉ ଗୋଟେ କଢ଼େଇ ନେଉଛି ଆଉ ସେଇଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଛି। ଅଏଲ୍ ଗରମ ହେଇଗଲାଣି, ସେଇଥିରେ ଏବେ ପେଷ୍ଟକୁ ମୁଁ ଦେଇଦେଉଛି। ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ସେଇ ପେଷ୍ଟକୁ ମୁଁ ଦେଉଛି। ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଗଲାଣି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଉଛି। ଆଉ ସେଇଥିରେ ଏବେ ଯେଉଁ ଗୁଣ୍ଡ ମସଲାକୁ ମୁଁ ପାଣିରେ ଗୋଳେଇ ରଖିଥିଲି, ସେଇ ମସଲାକୁ ଦେଇଦେଉଛି। ଏବେ ମସଲା ସବୁକୁ ଭଲସେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି ଆଉ ମସଲାକୁ କଷୁଛି। ଦେଖନ୍ତୁ, ମସଲାକୁ ଭଲସେ କଷିବାର ମାନେ ହେଉଛି ମସଲା ଦେହରେ ଯେଉଁ ପାଣି ଅଛି ସେ ପାଣି ପୁରା ଶୁଖିଯିବ ଆଉ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ଯେତେବେଳେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ଆପଣ ଜାଣିନେବେ ଯେ ମସଲାଟି ଭଲସେ ଭାଜି ହେଇଯାଇଛି। ମସଲାଟି ମୋର ଭଲସେ କଷି ହେଇଯାଇଛି। ଏବେ ଭାଜି ରଖିଥିବା ପୋଟଳ ଆଳୁକୁ ଦେଇଦେଉଛି ଓ ତାକୁ ଭଲସେ କଷି ନେଉଛି। ମସଲା ପୁରା ଶୁଖି ଯାଇଥିଲା, ସେଥିପାଇଁ ମୁଁ ଏବେ ଅଳ୍ପ ଟିକେ ପାଣି ଦେଉଛି ଆଉ ତାକୁ ଭଲସେ କଷି ନେଉଛି। ଏବେ ଦେଖନ୍ତୁ, ଭଲସେ କଷି ହେଇଗଲାଣି। ତ ଏବେ ମୁଁ ଯେତିକି ହିଁ ଗ୍ରେଭି କରିବି, ସେଇ ଅନୁସାରେ ପାଣି ଦେବି। ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ତାକୁ 2-3 ମିନିଟ୍ ପାଇଁ ଘୋଡ଼େଇ ନେଉଛି। 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ି ଦେଖି ଦେଉଛି। ଦେଖନ୍ତୁ, ଫୁଟିଗଲାଣି ଭଲସେ। ୟାକୁ ମୁଁ ଆଉ 2-3 ମିନିଟ୍ ଏମିତି ଫୁଟେଇ ବାହାର କରିନେବି। ଦେଖନ୍ତୁ, ଏଇଠି ପୁରାପୁରି ତରକାରୀ ମୋର ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରି ଘୋଡ଼େଇ ଆଉ 2-3 ମିନିଟ୍ ସେମିତି ହିଁ ୟାକୁ ଛାଡ଼ି ଦେଉଛି। ଏଇଠି ମୋର ରେଡ଼ି ହେଇସାରିଛି ଆଳୁ ପୋଟଳ ଗ୍ରେଭି। ତ ଆପଣ ୟାକୁ ଘରେ ନିଶ୍ଚୟ ବନାନ୍ତୁ ଓ ପରିବାରରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି। ଦେଖିବେ, ଆପଣଙ୍କ ଘରେ ସମସ୍ତେ ପ୍ରଶଂସା ନ କରି ରହିପାରିବେ ନାହିଁ ଆପଣଙ୍କର। ତ ୟାକୁ ଆମେ ଏବେ ଗୋଟେ ବାଉଲକୁ ବାହାର କରିନେଉଛି।